ସାଇବର ଅପରାଧ ରୋକିବା ପାଇଁ ଥ୍ରେଡସିସ୍ ଟେକ୍ନୋଲୋଜିସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ନୂତନ କର୍ପୋରେଟ୍ ମୁଖ୍ୟାଳୟ ଏବଂ ସାଇବର ସୁରକ୍ଷା କେନ୍ଦ୍ରର କାର୍ଯ୍ୟାଳୟ ମହାସମାରୋହରେ ଉଦ୍ଘାଟନ ହୋଇଯାଇଛି। ଏହା ବିଶ୍ୱାସର ଏକ ଐତିହ୍ୟ, ନବସୃଜନର ଏକ ଭବିଷ୍ୟତ।
ଆଜିକାଲିକାର ଯେଉଁ ଯୁଗରେ ଅନଲାଇନ୍ ଥ୍ରେଟ୍ସ ବହୁତ ବେଶୀ ବଢ଼ିଗଲାଣି, ବହୁତ ବେଶୀ ମାତ୍ରାରେ ଫ୍ରଡ଼୍ସ ବଢ଼ିଗଲାଣି। ସୋ ତାକୁ ଇନ୍ କଣ୍ଟ୍ରୋଲ ରଖିବା ପାଇଁ, ତାଙ୍କ ସିକ୍ୟୁରିଟି ପାଇଁ କାମ କରିବା ପାଇଁ ଆମେ ଅଛୁ ଏଇଠି। So people come to us, ସେମାନେ ସମସ୍ତେ ଆସନ୍ତି ଆମ ପାଖକୁ। ଆମେ ତାଙ୍କୁ ସର୍ଭିସେସ୍ ଦେଉ, ବିଭିନ୍ନ ପ୍ରକାର ସର୍ଭିସେସ୍ ଦେଉ, ତାଙ୍କର ଅଡ଼ିଟ୍ସ କରୁ ଆଉ ସର୍ଟିଫିକେସନ୍ସ ଦେଉ, କମ୍ପ୍ଲିଆନ୍ସ ହରିକାଙ୍କର ବି ଆମେ ସବୁ କାମ କରୁ। And mostly, on top of it, every organization or ସେକ୍ଟରରେ ସାଇବର ସିକ୍ୟୁରିଟିର ବହୁତ ହି ବଡ଼ ରୋଲ୍ ଥାଏ, କାହିଁକିନା ଆଜିକାଲି ଆପଣ ବ୍ୟାଙ୍କସ୍ ଯିବେ, ବ୍ୟାଙ୍କସରେ ବି ଆମର ପଇସା ହରିକା ଯେଉଁ ସବୁ ଡିପୋଜିଟ୍ ଥାଏ, ସେଇଟା ବି ଆଜିକାଲି ଯୁଗରେ ସେଫ୍ ନାହିଁ। ସୋ we look, ଆମେ ତା ପଛରେ ଆମେ ଟେକ୍ କେୟାର କରୁ ସେ ଜିନିଷର କି କେମିତି ଲୋକମାନଙ୍କର, ଆଜିକାଲି ଗୋଟେ ନର୍ମାଲ ପିପଲ୍, ତାଙ୍କର କେମିତି ପଇସାଟା ସବୁ ସୁରକ୍ଷିତ ରହିବ ବ୍ୟାଙ୍କରେ। ସେଇ ହିସାବରେ ଅନ୍ୟ ସେକ୍ଟର୍ସରେ ଡିଫରେଣ୍ଟ ରୋଲ୍ସ ଅଛି, ଡିଫରେଣ୍ଟ କ୍ୟାରେକ୍ଟର, ମାନେ ସବୁ ଜିନିଷ ଆମେ ବୁଝୁଛୁ।
ଆଗରୁ କ'ଣ କ'ଣ ପ୍ରୋଜେକ୍ଟ କରିଛନ୍ତି ମ୍ୟାଡ଼ାମ୍, ଯେମିତି ଗଭର୍ଣ୍ଣମେଣ୍ଟ କି?
ଆମେ ଆକ୍ଚୁଆଲି ଷ୍ଟାର୍ଟିଂରୁ ବହୁତ ସାରା ପ୍ରୋଜେକ୍ଟସରେ କାମ କରିସାରିଲୁଣି। ଆମର କ୍ଲାଏଣ୍ଟସ୍ ବହୁତ ବଡ଼ ନମ୍ବରରେ ଅଛନ୍ତି ଆଉ ଆମେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ପାଇଁ ଅଲରେଡ଼ି କାମ କରିସାରିଛୁ, ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ ପାଇଁ ବହୁତ ସାରା କାମ କରିସାରିଛୁ, ଓଡ଼ିଶା ପୋଲିସ ସାଙ୍ଗରେ ମିଶିକି ଆମେ ବହୁତ ସାରା କାମ କରିସାରିଛୁ। ଆଣ୍ଡ ଫ୍ୟୁଚରରେ ବି ଆମର ବହୁତ ଏମିତି ଟାର୍ଗେଟ୍ସ ଅଛି, ରୋଲ୍ସ ଅଛି, ଯେଉଁଟାକି ଆମେ ଫୁଲଫିଲ୍ କେମିତି କରିବୁ। ସ୍ୱପ୍ନ ଦେଖିଛୁ, ତାକୁ ତ ସାକାର କରିବାକୁ ପଡ଼ିବ ନିହାତି ଭାବରେ।
ଏହି ସଂସ୍ଥା ଭାରତ ଏବଂ ବାହାରେ ଉଦ୍ୟୋଗଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଭିତ୍ତିଭୂମି ସୁରକ୍ଷିତ କରିଛି। ଫ୍ଲାଗସିପ୍ ଅଧୀନରେ 4 କୋଟିରୁ ଅଧିକ ନାଗରିକ ରେକର୍ଡକୁ ସୁରକ୍ଷା ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସୁଭଦ୍ରା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ, ମୁଖ୍ୟମନ୍ତ୍ରୀ କିଷାନ, ସାମ୍ସ, OSSP, OWD, Bhubaneswar smart city, Jio ସୁଗମ ଏବଂ ଅନେକ ଅନ୍ୟାନ୍ୟ ଓଡ଼ିଶାରେ ସରକାରଙ୍କ ପ୍ରମୁଖ ପ୍ରକଳ୍ପ ନିର୍ଦ୍ଦିଷ୍ଟ ସ୍ୱଦେଶୀ ସାଇବର ସୁରକ୍ଷା ଉତ୍ପାଦ ଏବଂ ଫ୍ରେମୱାର୍କ ନିର୍ମାଣ କରିଛି।
ବିଜେଡି ଯେବେ ସରକାର ଆମର ଥିଲା, ସେଇ ଟାଇମ୍ରେ ବିଜେଡି ଆମର ପାର୍ଟି ପାଇଁ ବହୁତ କାମ କରିଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ବି ବହୁତ କାମ କରିଛୁ, ସୁଭଦ୍ରା ପାଇଁ ବି। ଆଉ ଯେଉଁଟାକି ଆପଣ ପଚାରୁଥିଲେ କି ଗଭର୍ଣ୍ଣମେଣ୍ଟ ପାଇଁ କ'ଣ କ'ଣ କରିଛୁ, ତ these are some examples of our projects.
ଥ୍ରେଡସିସ୍ ତରଫରୁ ଏଇ ଯେଉଁ ନୂଆ ଅଫିସ୍, ସାଇବର ସିକ୍ୟୁରିଟି ଉପରେ ନୂଆ ଅଫିସ୍ ଖୋଲିଲା, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହା ବହୁତ ଗୋଟେ ହାଇଟେକ୍ ଅଫିସ୍, ଯେ ଅଫିସରେ ସାଇବର ସିକ୍ୟୁରିଟି ଯେତେ ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ଅଛି, ଅଡ଼ିଟିଂ ଅଛି ଏବଂ ସାଇବର ସିକ୍ୟୁରିଟି ରିଲେଟେଡ଼୍ ଯେତେ ଇସ୍ୟୁ ଅଛି ଓଡ଼ିଶା ଭିତରେ ତା ଏବଂ ଓଡ଼ିଶା ବାହାରେ ମଧ୍ୟ, ତା ସର୍ଟ ଆଉଟ୍ ଏଠି ହେଇପାରିବ। ଗୋଟେ ହାଇଟେକ୍ ଟେକ୍ନୋଲୋଜିକାଲ ଇନପୁଟ୍ ଅଛି, ପ୍ରଫେସନାଲ୍ ଅଛନ୍ତି। ତାକୁ ଦେଖି ବହୁତ ମୁଁ ଖୁସି ଲାଗୁଛି ଏବଂ ଅଫିସର ଆମ୍ବିଆନ୍ସ ମଧ୍ୟ ବହୁତ ବଢ଼ିଆ ଅଛି, ସୁନ୍ଦର ପରିବେଶ। ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତକୁ ସାଇବର ସିକ୍ୟୁରିଟି ସୁରକ୍ଷା ଦେବା ପାଇଁ ଏ ସଂସ୍ଥା ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ଆତ୍ମନିର୍ଭର ଭାରତ ଏବଂ ଡିଜିଟାଲ ଇଣ୍ଡିଆ ମିଶନରେ ଯୋଗଦାନ ଦେଇଛି ଏହି ସଂସ୍ଥା। ଓଡ଼ିଶାର ହୃଦୟରୁ ବିଶ୍ୱ ବ୍ୟାଙ୍କ ଏବଂ ଫିନଟେକ୍ ଜାଏଣ୍ଟ ଯେପରିକି ପ୍ରଥମ bank Nigeria, union bank Kenya, Zenith bank, Axis bank, Paytm ଏବଂ ଅଧିକ। ଥ୍ରେଡସିସ୍ ପ୍ରତିବର୍ଷ IT ଏବଂ ITS ଇକୋସିଷ୍ଟମରେ $1 ବିଲିୟନରୁ ଅଧିକ ଡିଜିଟାଲ କାରବାରକୁ ସୁରକ୍ଷା ପ୍ରଦାନ କରିଛି।
ବହୁତ ସାରା ଆକ୍ଚୁଆଲି ଷ୍ଟ୍ରାଟେଜିଜ୍ ଅଛି, ଟୁଲ୍ସ ଅଛି, ଯେଉଁଟାକି ଆମ ପାଖରେ ଅଛି। ଆଣ୍ଡ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ ଉପରେ ବହୁତ କାମ କରୁଛୁ। ଆଣ୍ଡ ସର୍ଭିସେସ୍ ବି ଆମର ବହୁତ ସାରା ଆଡ଼ଅପ୍ ହେଇଛି ଆଗ ଅପେକ୍ଷା ବି। ଆଉ ସମସ୍ତଙ୍କୁ, ଯେତେ ବଡ଼ ହ୍ୟାକର କାହିଁକି ନା ଆସିଯାଉ, ତାଙ୍କୁ ଟ୍ୟାକଲ୍ କରିବା ପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ଜିନିଷ ଆଉ ଟୁଲ୍ ସବୁ ଅଛି। ଆକ୍ଚୁଆଲି ସାଧାରଣ ନର୍ମାଲ ଲୋକଙ୍କ ପାଇଁ ଖାଲି ବ୍ୟାଙ୍କରେ ହିଁ ନୁହଁ, ଆପଣ ଗୋଟେ ଫୋନ୍ କଲ୍ କରିଦେବେ, ଗୋଟେ ଲିଙ୍କ୍ ଟ୍ୟାପ୍ କରିଦେବେ, ସେଇଥିରେ ଆପଣ ଫସିଯିବେ। ବହୁତ ସାରା ଆଜିକାଲି, ମାନେ ଆଜିକାଲିକା ଜମାନାରେ ଏମିତି ବହୁତ ସାରା ଟେକ୍ନିକ୍ ହ୍ୟାକର ମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ନର୍ମାଲ ଗୋଟେ ଲେ ମ୍ୟାନ୍, ମାନେ ତାଙ୍କ ଲାଇଫ୍ରେ ସେମାନେ ପ୍ରୋବ୍ଲେମ୍ରେ ପଡ଼ିଯାଉଛନ୍ତି। ତ ତାଙ୍କୁ ମାନେ ସଲ୍ଭ ଆଉଟ୍ କରିବା ପାଇଁ ଆମ ପାଖରେ ବହୁତ ସାରା ସର୍ଭିସେସ୍ ଅଛି। ଆମେ ବି, they come to us, ଆମେ ତାଙ୍କର ପ୍ରୋବ୍ଲେମଟା ବହୁତ ଭଲ ଭାବରେ ସଲ୍ଭ କରୁଛୁ। ଯେହେତୁ ଆମେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ ଅଲରେଡ଼ି, ଆମେ ବହୁତ ହି ମାନେ ଲିଗାଲ ଫିଲ୍ଡରେ ଆମେ ଅଛୁ। ସୋ ଆମକୁ ନେଇକି ସେମାନେ ଟ୍ରଷ୍ଟ କରୁଛନ୍ତି ଏତେ କି we are the only one ଯେଉଁଟାକି ତାଙ୍କ ଇସ୍ୟୁଜ୍ ଗୁଡ଼ା ସବୁ ଭଲସେ ସଲ୍ଭ କରିପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।